ତ ଆଜ୍ଞା ମାନେ ଜୁହାର, ମୋ ନାଁ ଅଲେଖ୍ ଆର୍ ଆପଣଙ୍କୁ ସ୍ୱାଗତ କରିଛେଁ ସମ୍ବଲପୁରୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମୁଇଁ ଆପଣଙ୍କ ଲାଗି ଗୋଟେ ମଜେଦାର ଭିଡ଼ିଓ ନେଇକରି ଆଇଛେଁ। ଯଦି ଆପଣଙ୍କର ମୋବାଇଲର ଫଟୋ ଯଦି ଡିଲେଟ୍ ହେଇଯାଇଛେ ଆଉ ଆପଣ ନୁରୁଛନ୍, ଗ୍ୟାଲେରୀରେ ବି ନେଇନ କି ଆଉ କୌଣସି ଫାଇଲ୍ରେ ବି ନେଇନ, ସେଟା ଡିଲେଟ୍ ହେଇଯାଇଛେ ଅଲରେଡ଼ି ଆରୁ ଆପଣ ନେଇ ପାଇପାରବା, ତ ସେ ଫଟୋ ମାନେ କେନ୍ତା କରି ଫେର୍ ଆପଣଙ୍କର ଗ୍ୟାଲେରୀରେ ପାଇପାରବେ, ସେଥିର୍ ଲାଗି ଆପଣଙ୍କ ଲାଗି ଗୋଟେ ଭିଡ଼ିଓଟେ ନେଇକରି ଆଇଛେଁ। ତ ଇ ଭିଡ଼ିଓକେ ଲାଷ୍ଟ ଯାକେ ଦେଖୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଫାର୍ଷ୍ଟଲି ପ୍ଲେ ଷ୍ଟୋର୍କେ ଅନ୍ କରବେ। ପ୍ଲେ ଷ୍ଟୋର୍ ନ ସର୍ଚ୍ଚ କରବେ କି ଡିସ୍କ ଡିଗର ବୋଲି ଗୋଟେ ଆପ୍ଲିକେସନ୍ଟେ ଅଛେ, ଲେଖିବେ ଡିସ୍କ ଡିଗର। ଡିସ୍କ ଡିଗର ସର୍ଚ୍ଚ କଲା ପରେ ଅଲରେଡ଼ି ସାଇନ୍ କରିଦେବା। ସେଠାନେ ସିନ୍ କଲା ପରେ ସେଠାନେ ସର୍ଚ୍ଚ କରବେ। ମୁଇଁ ଅଲରେଡ଼ି ଇନଷ୍ଟଲ୍ କରିଛେଁ, ତ ମୋର୍ ତିନ୍ ଓପନ୍ ବତଉଛେ, ଆପଣଙ୍କ ଠାନେ ଇନଷ୍ଟଲ୍ ବତାବା, ଇନଷ୍ଟଲ୍ କରିନେବେ। ତାପରେ ଇନଷ୍ଟଲ୍ ହେଇସାରିଲା ପରେ ସେଟାକେ ଓପନ୍ କରିବେ। ଓପନ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସ୍ବା। ଦେଖିପାରୁଥିବେ କି ଷ୍ଟାର୍ଟ ବେସିକ୍ସ ଫଟୋ ସ୍କାନ୍ ବୋଲି ଗୋଟେ ଅପସନ୍ଟେ ଦେଇଛେ, ସେଠାନେ ଆମେ ଟଚ୍ କର୍ମା। ସେଠାନେ ଟଚ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସ୍ବା। ଏଠାନେ ଯେନ୍ ଯେନ୍ ଫଟୋ ମାନେ ଡିଲେଟ୍ ହେଇଯାଇଥିଲା, ସେ ଫଟୋ ମାନେ ଅଲରେଡ଼ି ସର୍ଚ୍ଚ ହେଇତେ ଯିବା ଆଉ ତଲକେ ତଲ ଆତିଲ୍ ଯିବା। ଏଠାନେ ଯେତେ ବି ଫଟୋ ଡିଲେଟ୍ ହେଇଥିଲା, ସେ ଫଟୋ ମାନେ ଆଇତିଲ୍ ଯିବା। ମୁଁ ଏଠାନେ କେତେଟା ଫଟୋ ବ୍ଲର୍ କରିଦେଇଛେ, ସେଥିରେ ରେଡ୍ ବତଉଛେ। ଆଉ ଏଠାନେ ଯେତେଟା ଫଟୋ ଆସ୍ବା, ଏଇଟା ମାନେ ଅଲରେଡ଼ି ମୁଇଁ ଡିଲେଟ୍ କରିଛେ। ଆରୁ ଯେନ୍ ଯେନ୍ ଫଟୋ ମତେ ଦରକାର, ସେ ଫଟୋ ମାନଙ୍କୁ ମୁଇଁ ସିଲେକ୍ଟ କରି ନଉଛେ। ଏବେ ମୁଇଁ କେତେଟା ଫଟୋ ସିଲେକ୍ଟ କରୁଛେ। ସେ ଫଟୋ ସିଲେକ୍ଟ କଲା ପରେ ନେକ୍ସଟ ରିକଭର୍କେ ଟଚ୍ କର୍ମା। ରିକଭର୍ ପରେ ଗୋଟେ ଫାଇଲ୍ର ଚିହ୍ନ ଅଛି, ଫାଇଲ୍ର ଚିହ୍ନକେ ଟଚ୍ କର୍ମା। ଫାଇଲ୍ର ଚିହ୍ନ ପରେ ଏଠାନେ ଓକେ କେ ସର୍ଚ୍ଚ କର୍ମା। ଓକେ ସର୍ଚ୍ଚ କଲା ପରେ ଅଲରେଡ଼ି ଆମରଟା ସବୁ ସେଭ୍ ହେଇକରି ରହିଯିବା ଗ୍ୟାଲେରୀରେ କିମ୍ବା ଫାଇଲ୍ରେ। ଫାଇଲ୍ରେ ସେଭ୍ ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖେଇ ନେମି କି ଇ ଫାଇଲ୍ରେ କେନ୍ତା କରି ସେଭ୍ ହେଇଛେ। ଅଲରେଡ଼ି ସେଭ୍ ହେଇସାରିଲାନ। ଏବେ ଯିମା ଫାଇଲ୍ ନିକେ। ନେକ୍ସଟ ଯିମା ହୋମ୍ ପେଜ୍କେ। ହୋମ୍ ପେଜ୍ ନୁ ଚେକ୍ କର୍ମା କି ଫାଇଲ୍ରେ କେନ ସେ ଫଟୋଟା ରହିଲା। ଏବେ ଦେଖମା, ଚେକ୍ କର୍ମା। ମୋର୍ ଫାଇଲ୍ ଚେକ୍ କରୁଛେଁ। ଚେକ୍ କଲା ପରେ ଏବେ ଦେଖୁନ୍, ତଲେକେ ଦେଖେଇ ନଉଛେ, ଯେନ୍ ଯେନ୍ ଫଟୋ ମାନେ ମୁଇଁ ଡିଲେଟ୍ କରିକରି ସିଲେକ୍ଟ କରିକରି ଫେରକା ରିକଭର୍ କରିଛେଁ, ସେ ଫଟୋ ମାନେ ଏବେ ଆସିଯାଇଛେ। ଠିକ୍ ସେନ୍ତା ଆପଣ ବି ଡିଲେଟ୍ ହେଇଥିଲା ଫଟୋ ମାନେ ବି ଆପଣଙ୍କର ମୋବାଇଲରେ ରିକଭର୍ କରିପାରିବେ ଆଉ ଆପ୍ସକେ ଡାଉନଲୋଡ଼୍ କରିଦେଇକରି ନିଜର ଫଟୋ ମାନେ ପାଇପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗଲା ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। Thank you.